ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା ନୁହେଁ, ଏଣିକି ବିକଶିତ ଗାଁ ବିକଶିତ ଓଡ଼ିଶା। ନୂଆ ସରକାରରେ ଯୋଜନାର ନୂଆ ରୂପ, ଢାଞ୍ଚା ବି ହେବ ନୂଆ। ଆମ ଓଡ଼ିଶା ନବୀନ ଓଡ଼ିଶାର ଭବିଷ୍ୟତ ନେଇ ନୂଆ ସରକାର ଆରମ୍ଭ ହେବା ପରଠାରୁ ଲାଗିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ଏଭଳି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। କହିଛନ୍ତି, 2 ଦିନରେ ଆସୁଛି ନୂଆ ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶାର ଗାଇଡଲାଇନ୍, ଯେଉଁଥିରେ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କୁ କ୍ଷମତା ଦିଆଯିବ। ଗାଁ ଗାଁରେ ପଲ୍ଲୀ ସଭା ଆଉ ଗ୍ରାମସଭା ହେବ। ଲୋକଙ୍କ ପ୍ରସ୍ତାବ ଅନୁଯାୟୀ ଫାଇନାଲ ହେବ ପ୍ରକଳ୍ପ ତାଲିକା। ସରକାର ଦେଇଥିବା ଅର୍ଥରେ ଗାଁରେ କେଉଁ କେଉଁ ପ୍ରକଳ୍ପ କାମ ହେବ ତାହା ପଞ୍ଚାୟତରେ ହିଁ ସ୍ଥିର ହେବ। ପୂର୍ବ ସରକାର ବେଳେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଥିବା କହି ଆମ ସରକାରରେ ଏହି ଯୋଜନା ଲୋକଙ୍କ ମତାମତକୁ ନେଇ ଚାଲିବ ବୋଲି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ।
ଲୋକଙ୍କର ଆଭିମୁଖ୍ୟକୁ ନେଇକରି ସେମାନେ ଯେଉଁ ବ୍ୟବସ୍ଥା କରିବେ, ସେ ପ୍ରକାର ବ୍ୟବସ୍ଥାର ଆମେ ଗୋଟେ ଗାଇଡ଼ଲାଇନ୍ ତିଆରି କରୁଛୁ ଯେ ବିକଶିତ ଗାଁ ବିକଶିତ ଓଡ଼ିଶା। ସେଇ ବିକଶିତ ଗାଁ ବିକଶିତ ଓଡ଼ିଶା ଭିତରେ ଲୋକମାନେ ହିଁ, ପଲ୍ଲୀ ସଭା ହିଁ ନିର୍ଦ୍ଧାରିତ କରିବ, ଗ୍ରାମ ସଭା ହିଁ ନିର୍ଣ୍ଣୟ କରିବ ଯେ କ'ଣ କଲେ ମୋର ପଞ୍ଚାୟତର, ମୋର ଗାଁର ବିକଶିତ ହେବ। ସେମାନେ ନିର୍ଣ୍ଣୟ ଅନୁସାରେ ଆମେ କାମ କରିବୁ।
ପୂର୍ବ ବିଜେଡି ସରକାରରେ ନିର୍ବାଚିତ ପ୍ରତିନିଧିଙ୍କୁ ଅଣଦେଖାକୁ ନେଇ ବିବାଦକୁ ଆସିଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ଏମିତିକି କିଛି ସରପଞ୍ଚ ଏବଂ ସମିତି ସଭ୍ୟ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ବାଲେଶ୍ୱରର କିଛି ସରପଞ୍ଚ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କେବଳ ଏତିକି ନୁହେଁ, ଏହି ଯୋଜନାରେ ଏବେ ବି ଅନେକ କାମ ଅଧା ଅଧୁରା ପଡ଼ି ରହିଛି। ନିର୍ବାଚନ ପୂର୍ବରୁ ନଭେମ୍ବର 2023ରେ 6794 ପଞ୍ଚାୟତକୁ ଏହି ଯୋଜନାରେ ପ୍ରାୟ 3457 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ ନବୀନ। ହେଲେ ତାର ମାତ୍ର 30ରୁ 40% କାମ ହୋଇଥିବା ବେଳେ ଗୃହରେ ସୂଚନା ଦେଇ ଅଧା ଥିବା କାମକୁ ପୂରା କରାଯିବ ବୋଲି କହିଥିଲେ ପଞ୍ଚାୟତରାଜ ମନ୍ତ୍ରୀ। ହେଲେ ବଡ଼ କଥା ହେଉଛି, ଅନେକ ସ୍ଥାନରେ ଏବେ ବି ଯୋଜନାରୁ ଟଙ୍କା ଉଠାଯାଇଛି, କାମ ପୂରା ହୋଇନି, ଦୁର୍ନୀତି ଅଭିଯୋଗ ବି ଆସିଛି। ଏଇ ଯେମିତି ବାସୁଦେବପୁର ମନ୍ମଥପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ, ଆମ ଓଡ଼ିଶା ନବୀନ ଓଡ଼ିଶାରେ 5 ଲକ୍ଷ ଟଙ୍କା ବ୍ୟୟରେ ଗତବର୍ଷ ନଭେମ୍ବର 5ରୁ ଏଠି ଆରମ୍ଭ ହୋଇଥିଲା ଶ୍ରେଣୀ ଗୃହ ନିର୍ମାଣର କାମ। ଲକ୍ଷ୍ୟ ଥିଲା ଡିସେମ୍ବର 31 ସୁଦ୍ଧା କାମ ସରିବ। ହେଲେ ଏଯାଏଁ କାମ ତ ସରିନି, କିନ୍ତୁ ଯୋଜନାରୁ 4,44,393 ଟଙ୍କା ଉଠାଯାଇଛି। ତେଣୁ ଏଭଳି ସ୍ଥିତିରେ ନୂଆ ସରକାରଙ୍କ ନୂଆ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସରପଞ୍ଚ। ଅଭିଯୋଗ କରିଛନ୍ତି, ପୂର୍ବ ସରକାର ଅମଳରେ ଦଳୀୟ ଭିତ୍ତିରେ ଓ ସରକାରୀ ବାବୁଙ୍କ ଇଚ୍ଛାରେ କାମ ହେଉଥିଲା।
ମୋହନ ସରକାରକୁ ଧନ୍ୟବାଦ ଦେବି, ଯେଉଁ ପୂର୍ବରୁ ଆମର ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ହାଇକୋର୍ଟରେ ଆମେ ଦ୍ୱାରସ୍ଥ ହେଇଥିଲୁ। ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶା ମାଧ୍ୟମରେ ସରପଞ୍ଚମାନଙ୍କୁ ପୂର୍ଣ୍ଣ କ୍ଷମତା ଦେଇଛନ୍ତି ଏବଂ ଗ୍ରାମସଭା, ପଲ୍ଲୀସଭା ମାଧ୍ୟମରେ କାମକୁ ଆଲୋଚନା କରାଯିବ।
ଆମେ ସ୍ୱାଗତ କରୁ, କିନ୍ତୁ ବିଗତ ସରକାର ଅମଳରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଅଧାପନ୍ତରିଆ ହୋଇଥିଲା, କିନ୍ତୁ ଏ ସରକାର ସେ ପ୍ରକଳ୍ପ ଗୁଡ଼ିକୁ ସମ୍ପୂର୍ଣ୍ଣ କରି ଇଏ ନୂତନ ପ୍ରକଳ୍ପର ହାତ ଦେଲେ ଆମେ ଯଥେଷ୍ଟ ଖୁସି ହେବୁ ବୋଲି ଆମେ ଅନୁମାନ କରୁଛୁ।
ପୁରୁଣା ଯୋଜନାରେ ପ୍ରତି ପଞ୍ଚାୟତ ପିଛା 50 ଲକ୍ଷ ଟଙ୍କା ଦେଉଥିଲେ ବିଜେଡି ସରକାର। ନୂଆ ଯୋଜନାରେ ନୂଆ ସରକାର କେତେ ଦେଉଛନ୍ତି ଏବଂ ଗାଇଡଲାଇନରେ ଆଉ କ'ଣ ବ୍ୟବସ୍ଥା ଆଣୁଛନ୍ତି ତା ଉପରେ ନଜର। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।